କାହାକୁ ଖୋଜୁଛୁ? ତୋ ସ୍ୱାମୀକି ଖୋଜୁଛୁ? କେତେ ଦିନ ହେଲା ତୋର ଘରେ ନାହିଁ କି? 5 ଦିନ ହେଲା ଘରେ ନାହିଁ, ତୁ ତାକୁ ଖୋଜୁଛୁ? ତୁ ଯୋଗୀ କଥା ତ ମୁଁ କହିପାରିବିନି। ସଭାଜନେ ବସିଛନ୍ତି, ମା ମାନେ ବସିଛନ୍ତି, ବାବୁ ମାନେ ବସିଛନ୍ତି, ଟିକେ ପଚାରେ, କେମିତି ଜାଣିଥିଲେ ଉତ୍ତର ଦେବେ।
ହେ ବାଳୁତ ବୃଦ୍ଧ ତରୁଣେ, ହେ ବାଳୁତ ବୃଦ୍ଧ ତରୁଣେ, କେ ଦେଖିଛ ଯୋଗୀ ଜଣେ ଗଲେ ସେ କେଣେ। ଅଟନ୍ତି ସେ କାନ୍ତ ବର ଛାଡ଼ି କରି ଗଲେ ପର, ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ ଦେଲେ। ବାପ ଭାଇରେ ନଇବି ଗିରସ୍ତ ଛାଡ଼ି ଆଇବି, ମୁଁ ଗିରସ୍ତ ଛାଡ଼ି ଆଇବି, ଦୁଇ କୂଳର ନଈ ମଝିରେ ମଳି। ଫିଟାଇ କହୁଛି ଶୁଣ, ସେ ପୁରୁଷର ଲକ୍ଷଣ, ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି କପାଳେ ଲାଲ ସିନ୍ଦୁର, ହେ ଯୁବତୀ ହେବେ କାତର, ହେ ଯୁବତୀ ହେବେ କାତର।
ଆରେ କଣ ଅସୁବିଧା ହେଇଛି? ଦଉନୁ ଆମ ପୁଅକୁ କରିଦବ, ଆମ ପୁଅକୁ ଦେଇ କରିଦବ, କଣ ଅସୁବିଧା ହେଇଛି?
ହେଲେ ଝିଅ, ତୋ ଯୋଗୀକି ଖୋଜୁଛୁ ସତ, ହେଲେ ବାବୁମାନେ କେହି ତୋର ସନ୍ଧାନ ଦେଲେ? କେହି ସେ ସନ୍ଧାନ ଦେଇପାରିବେନି, କିନ୍ତୁ ସନ୍ଧାନଟା ମୁଁ ପଛେ ଦେବି। ଗୋଟେ କଥା ତୋତେ ପଚାରିବି। ତୋତେ ପ୍ରଥମରୁ ଦେଖିଲା ବେଳକୁ ଭାବୁଛି ତୁ କାହିଁ ଯୋଗୀ ଘର ଝିଅ ଭଳି ଦେଖାଯାଉନି। ହଁ,
ମୋବାଇଲ ବହୁତ ଦିନ ଲାଷ୍ଟିଂ କରିବ।
ସେ ଯୋଗୀର ରୂପ ଲକ୍ଷଣ ତୋତେ ମଧ୍ୟ ଜଣାଅଛି, କହିପାରିବୁ?
ଆଁ,
ଦେଖି
ଆଙ୍ଗୁଠି ଭାଙ୍ଗିବ।
ଆଚ୍ଛା, ଲୋକଟି ଟିକେ ରାଗି ଲୋକଟା, କଥା କହୁ କହୁ ରାଗି ପକାଏ। ଆଚ୍ଛା, କେମିତି କୋଉ କଲର ଲୋକ, କଣ ଗୁଣିଗାରେଡ଼ି ଜାଣିଛି, କଣ କିଛି ଜାଣିଛି, କହିପାରିବୁ?
ଗୌରବର୍ଣ୍ଣ ଲୋକ ଏ ମଉସା, ଗୌରବର୍ଣ୍ଣ ଲୋକ, ଆଉ ହସ୍ତେ ଲାଉତୁମ୍ବା ଭାଲେ ତିଲକ, ଚୂଳମଣି ଥିବ
ଗୌରବର୍ଣ୍ଣର ଲୋକ, ଝୁଲା ମୁଳି କାଖରେ ଧରିଥିବ। ଆଚ୍ଛା, ଆଉ କିଛି ଜାଣିଛି କହିବୁ?
କହିବା ଗାଇବା ଜାଣେ ହେ ମଉସା, କହିବା ଗାଇବା ଜାଣେ।
କିଛି ଯନ୍ତ୍ର ମନ୍ତ୍ର ଜାଣେ। ଆଚ୍ଛା, ଆଉ କଣ ଜାଣିଛି ଦେଖି?
ପୁଣି ବଦ୍ୟ ବୁଦ୍ଧି ତାହା ସମାନ, ଖୋଜିଲେ ନଥିବ ଜଣା, ଖୋଜିଲେ ନଥିବ।
ଯନ୍ତ୍ର ମନ୍ତ୍ର ଗୁଣିଜ୍ଞାନରେ କିଛି ଜାଣିଛି?
ହଁ ମଉସା।
ଆଚ୍ଛା, କଣ ଚିହ୍ନ ମନ ଅଛି କହିପାରିବୁ?
କହିବାକୁ ମାରେ ଲାଜ ହେ ମଉସା, କହିବାକୁ ମାରେ ଲାଜ, ଆଖିରେ ଅଛି ମୋ ଚୁଡ଼ିର ଦାଗ, ଦେଖିଥିଲେ କୁହ ଲାଜ, ଦେଖିଥିଲେ କୁହ ଲାଜ, ମଉସା ମନରୁ ଯାଉ ସଦା ମଉସା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଘର ଭିତରେ ଝଗଡ଼ା ହେଲା, ଝଗଡ଼ା ଭିତରେ ଚୁଡ଼ି ଦାଗଟା ଦେଇଛି ସ୍ୱାମୀ ପିଠି, ସେ ଚୁଡ଼ିର ଚିହ୍ନଟା ଅଛି ସ୍ୱାମୀ ପିଠିରେ। ଆଚ୍ଛା, ଆଉ କଣ ଚିହ୍ନ ଅଛି କହିପାରିବୁ?
ଗଞ୍ଜେଇ ଖାଇବା ବେଳେ ମଉସା, ଗଞ୍ଜେଇ ଖାଇବା ବେଳେ ନିଆଁ ବାଟି ଦେଲି ଚିଲିବ ପରେ, ପଡ଼ିଛି ତା ଜାନୁ ପରେ, ପଡ଼ିଛି ତା ଜାନୁ ପରେ, ମଉସା ଫଟକା ହେଇଛି କରେ ମଉସା।
ହ୍ୟାଲୋ, ବିଶେଷ ଘୋଷଣା।
ବିଶେଷ ଘୋଷଣା, ଯୋଉ ସରସ୍ୱତୀ ପୂଜା ଅବସରରେ
ଗୋଟେ ଚିହ୍ନ ଅଛି, ଏଇଟା ଗୋଟେ ଦିଟା ଚିହ୍ନ ତାର ଅଛି।